ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ଆମେ ବହୁତ ଭଲ ଅଛୁ। ଏବେ ଟାଇମ୍ ହେଇଛି ରାଇଟ୍ 5:45। ଆମେ ଏବେ ରିଟର୍ଣ୍ଣ କରୁଛୁ ୱାକ୍ ସାରିକି। ଆଜି ଫାର୍ଷ୍ଟ ଟାଇମ୍ ମୋ ପତିଦେବଙ୍କୁ ମୁଁ ସାଙ୍ଗରେ ନେଇକି ଯାଇଥିଲି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ୱାକ୍ କରିକି ଆସିଯାଆନ୍ତୁ। ୱାକ୍ କରିବା ଦେହ ପାଇଁ ବହୁତ ହି ଭଲ।
କଣ କରୁଛ ଲୋ? ଗୁଆ ପଡିଛି। ଏଁ, ରୁହ, ମ୍ୟାଡ଼ାମ ଫୋନ କଲେଣି, ରୁହ। ଗୀତାଞ୍ଜଳି ଏକ୍ସପ୍ରେସ୍ ଆଜି କ'ଣ କରୁଛନ୍ତି? ତାଙ୍କ ଶ୍ୱଶୁରଙ୍କ ସାଙ୍ଗରେ ଗୁଆ ଆଉ ନଡ଼ିଆ ସବୁ ଖୁଣ୍ଟୁଛନ୍ତି ଏକ୍ସପ୍ରେସ୍। ଏଇ ଗୁଆ ଗୁଡାକ ସିଝା ଯିବ। ହଁ, ସିଝିବା କଥା ପରା। ଏଇଟା କିସ ପଡୁଛି? ଏଇଟା କିସ?
ଢାଳି ଦିଆ ଚାଲିଲା।
ଏଇଟା ସିଝା ଯିବ। ହଁ, କେଇଠି ଉପରେ? ଆଜ୍ଞା, ହଉ ହଉ, ଦେଇକି ହଁ ନା ଯାଉ, ଫେର କିଣି ଆଣିବା ବାଲି। କିଏ କହିବ ତମକୁ ବୁଢା ବୋଲି? ହେ। ଚାଲ ଚାଲ, ଖାଇବାକୁ ଦିଅ, ମୁଁ ଯିମି, ଅଫିସ ଯିମି। କଣ ମୁଁ କହିଦେଇକି ବଡ ଭୁଲ କରିନି, ବୁଝିଲ ନା? ଗୁଆ ତଳେ ପଡିଛି ବୋଲି କହିଦେଇକି ବଡ ଭୁଲ କରିଦେନି।
ଗୁଆ ପଡିକି ଆଜି ଗଛ ହେଇଗଲାଣି। ଏ ଯୋଉ କାମ କାହା କାମ କହିଲ?
ବୁଢୀ ତ ଖାଲି ରାଉ ରାଉ ହେଲା ସବୁବେଳେ, ଆଉ ରାଉ ରାଉ ରାଉ। ରାଉ ରାଉ ରାଉ।
ଖୁଣ୍ଟିବ ଗୋଟେ ଗୁଆଟା।
କାଉ ତ ବୋଉକୁ ନଉ। ମାଉସୀ ମୋ ଛୋଟବେଳୁ ଏଇଠି, ମାଉସୀ ଆମର ମା ଭଳିଆ, ଆଉ ତେଣୁ ମୋ ମାଙ୍କ ସାଙ୍ଗ ସେ। ମା ତ ଚାଲିଗଲା, ମାଉସୀ ଅଛନ୍ତି। କିନ୍ତୁ ବୁଢୀର ଡେଲି ସକାଳୁ ରାଉ ରାଉ ହବ ଖାଲି।
ଖାଇତରେ ଆଉ କୁହନ୍ତିନି, ଖାଇତରେ ଆଉ କୁହନ୍ତିନି।
ନା।
ଖାଇତରେ କି ଆଉ ହବ କି?
କାମକୁ ରାଉ ରାଉ ହଉଛି। ମନ ନ ପାଇଲେ କେହି ଧୂପ ଧୂନା ଦେଇକି ପୂଜା ଦେଉଥିବ। ହଁ, ସ୍ୱାମୀ ହଉ ଯେ ହଉ।
ଇଏ ହଉ, ଠିକ ମାଉସୀ କହିଛନ୍ତି।
କାମ କରୁଛି, କାମ କେବେ କଲେ କହିବନି କେତେ କାମ କରୁଛୁ। ବସିଥିଲେ କହିବ ଦିନ ସାରା ବସି ରହିଲା, ଶୋଇ ରହିଲା।
ହଁ, ବଦନାମ ହିଁ ବଦନାମ।
ବଦନାମ।
ବସିଲେ ବଦନାମ, ଶୋଇଲେ ବଦନାମ, କରିଲେ ବଦନାମ, ସବୁବେଳେ ବଦନାମ ହିଁ ବଦନାମ।
ବଦନାମ। ଆରେ ମୋଠୁ ଅଧିକା ନୁହଁ।
ବଦନାମ ଗଳିର ବାଦଶାହ।
ମୋ ମା ଜନ୍ମ କରିଛି ବଦନାମ ନେଇକିରି।
ତମେ ଖାଲି ଏଠି ଖୁଣ୍ଟି ପଡ଼ି କଣ ହେଲା? ଖୁଣ୍ଟି ପଡ଼ି ଟିକେ।
ଧର।
ମୁଁ ସବୁ କଲି ସବୁ।
ତମେ କରୁଛ କାହିଁକି?
ମାଉସୀ।
ହଁ।
କହୁନାହାନ୍ତି।
ହଁ, 100 ବାର। ଏତେ କାମ କରୁଛି, ଟିକେ ଶୟନ ବନାଇ, ସେଥିପାଇଁ ତ ଫଟୋ ତୁଲିଛି, ଦେଖିଥିବ ଯେ ମୋ ସ୍ତ୍ରୀ ଏତେ କାମ କରୁଛି। ଏଇ ସେଇଦିନେ ଗୋପନ ଆଉ
ଏଇ ଗୋପନ।
ଏଇ ଆଖିରେ ଦେଖିଛି ଜନ୍ମ ହେବା, ଏଇ ଆଖିରେ ଦେଖୁଛି।
ବାସ୍।
ବାହାଘର ଏଇ ଆଖିରେ ଦେଉଛି ପାଟିକୁ।
ବାସ୍ ବାସ୍।
ମାଉସୀ, ଏଇ ଯେ ଝିଅ ସାନ ଛୁଆ ପେଟରେ କଣ କେମିତି କଣ କହୁଥିଲେ ଡାକିକି ମତେ। ଏ ପାଥିଲା ଇଏ କଣ କଲେ ଥିଲା?
ଭାଡ଼।
ଏ ଝିଅ କୁନୁ ଏବେ ହେଇଥିଲା, ତାକୁ ମୁଁ ଏଇ ପକେଇ ଶୁଆଏ। ମାଉସୀ କି କୁନୁ ସେମିତି ପକେଇ ସେ କାନ୍ଦେ କାନ୍ଦେ କାନ୍ଦେ, ମାଉସୀ ଡାକିକି କୁନୁ ସେମିତି ତ ଶୁଆଉନି, ତ ସେମିତି ଶୁଆଉନି। ମାଉସୀ ବହୁତ ମତେ ଇଏ କରିଛନ୍ତି ସବୁ।
ହଁ ନା?
ଏବେ ଦେଖ, ନାତୁଣୀ ବି ବାହା ହବ।
ହଁ।
ହଁ।
ମାମିଙ୍କର ମାଉସୀ ଭାଇ ଯୋଡି।
ଓହୋ, ତୁ କଣ?
ମାଉସୀଙ୍କ କଣ ହେଲା, ମାଉସୀ ମାମିଙ୍କ କଣ ହେଲା ମାଉସୀ କହିବେ, ମାଉସୀ କଣ ହେଲା ମାମି ପାଖରେ କହିବେ, ଜାଣିଛ ନା ଗୋପନ ମା ଏଇଆ ହେଲା, ଜାଣିଛ ନା ଗୋପନ ମା ସେଇଆ ହେଲା।
ମତିଆ କଣ ହେଇଛି? କହିଲା ମୁଁ ଏଇଆ ଲେଖିକିରି ଫର୍ଦ୍ଦ କରିଛି, ଏଇ ସତ ହେଲେ ସେ ଆମ ଘରକୁ ମୁଁ ଆଣିବି। ଆମେ ଆଚ୍ଛା, ସତ ବୋଲି କୁହ। ସେ କହୁଛି ଗୋଟେ ସତ ହେଇଛି, ମୁହଁ ବୁଜିକିରି କାମ କରିବ। ସତ ହେଇଛି, ମୁହଁ କରିପାରିବନି, ପାଟି କଲି କରିପାରିବନି, ବାପ ଘରକୁ ଯିବନି, ବାପା ଆସିପାରିବନି, ଭଉଣୀ ସାଙ୍ଗରେ ଏଇଆ କରିବନି।
ବାପାକୁ ଯିବନି,
ଏଇ ଚଲାଇଲା ଦେଇକିରି କେତେ 14ଟା ନା 15ଟା ସତ ମନୁଷ୍ୟଟା ଆଖିରେ ଭାସୁଛି। କେମିତି ଚାଲିଗଲା ଯା, ଭଲ ହେଇଛି ଚାଲି ଯାଇଛି।
କଷ୍ଟ ପାଇଲେ ବହୁତ ଲାଷ୍ଟକୁ ଆଉ।
ଏଇ ରୋଗର ତ ଏଇ କଷ୍ଟ ଆଉ।
ଯାହା ହଉ ସବୁ ଲଗେଇ ଦେଇଥିଲେ, ତାଙ୍କୁ ଖାଉଛେ ସବୁ। ଆଜି ଗୁଆ ଅଧିକା ଲଗେଇଥିଲେ, ଏ ଆମ୍ବ ଗଛ, ନଡ଼ିଆ ଗଛ, ସେ କିଛି ତାକୁ ସେ ଉପଭୋଗ କରିପାରିଲେନି। ଆଉ କରିଦେଇ ଗଲେ, କିନ୍ତୁ ଉପଭୋଗ କିଛି କରିପାରିଲେନି।
ସେ ବାଉଁଶ ଗୁଲି କାଇଁ ଆଣିଛ?
ସେ ଭାଡ଼ା ବନ୍ଧା ହବ, ଜଗାର ରଙ୍ଗ ଦିଆହବ। ଏଇ ଶୁଭୁଛି ନା? ମୁଁ ଖୁଣ୍ଟି ପକେଇଛି ହେଲା, ମୁଁ ଛାତ ପକେଇବି, ଛାତ ପକେଇବି। ଆମ ବାଡ଼ିରେ ବହୁତ ଗୁଆ ଗଛ, ତ ଗୁଆ ପଡ଼ିଥିଲା, ତ ସକାଳୁ ଉଠି ସବୁ ଖୁଣ୍ଟିଲି ଆଉ ତାକୁ ଶୁଖା ହବ। ଡାଡି ଆମର ପାନ ଖାଆନ୍ତି, ତ ଡାଡି ପାନରେ ତାକୁ ଶୁଖେଇବେ, ଶୁଖେଇ ଛଡ଼େଇବେ, ଛଡ଼େଇକି ତାକୁ ଖାଇବେ। ଖାଲି ଡାଡି ଖାଆନ୍ତିନି, ଆମ ଡାଡିଙ୍କ ମୋ ପିଇସା ସଙ୍ଗେ ନିଅନ୍ତି। ଯିଏ ଆସେ ତାଙ୍କୁ ଦୁଇଟା ଗୁଆ ଦିଆ ହୁଏ, ଯେହେତୁ ବାଡ଼ିରେ ଫଳିଛି ସେଇପାଇଁ ନିଅନ୍ତି ଆଉ ସମସ୍ତେ। ଆଉ ମୁଁ ତୋଳି ଦେଇଛି, ତାକୁ ନେଇକି ସେ ଉପରୁ ନେଇ ଶୁଖେଇବେ।
ଟାଇମ୍ ହେଇଗଲାଣି ସ୍କୁଲ ଯିବା ବେଳେ, ତମେ ମତେ ଏଗୁଡ଼ା କିଛି କୁହନି। ମତେ ଦୟାକରି ଏଗୁଡ଼ା ସବୁ କାମ ନ ଫାଲତୁ ପାର।
ତମେ ତ ନେଇ କିଛି କହିବ, ଖାଲି ଫୋନ ଘଷିବ।
ଏଟା ଘଷେ କି ଶୁଏ ତ ମାନେ ସ୍କୁଲ ଯିବା ଟାଇମ୍, ଅଫିସ ଯିବା ଟାଇମ୍, ତମେ ଏଗୁଡ଼ା କାମ, ଏଇ କାମରେ ମତେ ଲଗାଅନି ଦୟାକରି ପ୍ଲିଜ।
କଣ କହୁଥିଲି କହିଲ?
କିଛି କୁହନି। ବର୍ତ୍ତମାନ ସକାଳୁ ମତେ ଯେ ଖଟେଇଲଣି ତୁମେ ବର୍ତ୍ତମାନ।
ଏଇଟା ଗୋଟେ ଖଟିଣି।
ହଁ, ଏବେ ଖଟିଣି। ମୁଁ ତ ସକାଳୁ ନିଦରୁ ଭାଙ୍ଗିଲା ବେଳକୁ ମୁଁ ତୁମର ଡ୍ୟୁଟି ରେଡି।
କଣ ଡ୍ୟୁଟି କରୁଛ?
ମାନେ
କଣ କରୁଛ?
ସକାଳୁ ଉଠି ମର୍ଣ୍ଣିଂ ୱାକରେ ମତେ ନେଇଗଲ ଚଲେଇ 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 ଇଆଡୁ
ମର୍ଣ୍ଣିଂ ୱାକ୍ ନେଲି, ଖରାପ କଣ କଲି କି?
ସିଆଡୁ ଆଖିରୁ ନିଦ ଛାଡୁନି, ଢୁଳେଇ ଢୁଳେଇ ଚାଲି ଚାଲିକା ତମ ସାଙ୍ଗରେ ଗଲି। ହଁ, ଯାଇକି ଷ୍ଟେସନ ଛକ ପାର ହେଇକି ଗୋଟେ ଆଇଟିଆଇ ଛକ ହେଇକି ଚାଲି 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 ଆସିକି ଫେର ମତେ ନଗେଇ ଦେଇଛି ଗୁଆ ଗୁଆଟେ। ସକାଳୁ ସ୍କୁଲ ଆସିଲା ବେଳକୁ ମୋ ପାଇଁ କାମ ରେଡି। ମୁଁ ତ ଗୋଟେ ଗୃହପାଳିତ ସ୍ୱାମୀ ଆଉ।
ଏଇ କାମ କଣ ସବୁ ପାଳିତ ସ୍ୱାମୀ ଗୃହପାଳିତ ହୁଅନ୍ତି କି?
ଗୋଟେ ଗୀତ ମୁଁ କରିମି, ଗୃହପାଳିତ ସ୍ୱାମୀ।
କେତେ ଗୁଆ, ବହୁତ ବଡ ବଡ ଗୁଆ ନା?
ଗୀତ ଗୋଟେ କରୁଛି। ହଁ, ବଡ ବଡ ଗୁଆ।
ହାତ ମାରିଦିଅ, ସେ ନଡିଆଟା ନେଇ ଆସ।
ମୁଁ ଭାଇ ଗୁଆର ହାତ ମାରିପାରିବିନି।
ନଡିଆଟା ନେଇ ଆସ, ସେ ଖେଳେଇ ଦିଅ।
ଗୁଆର ହାତ ମାରେ।
ଏ ତମେ ହିଁ ଖାଇବ ଶୁଖିନେ। ସାଇଡ୍ ପଡ଼ିଗଲା ନଡିଆଟା। ଆମ ଗୁଆ ଗଛ ହେଇ ଆହୁରି ଅଛି ଗୁଆ। ମୋ ଶାଶୁ ଲଗେଇ ଦେଇଥିଲେ, ଆଜି ଖାଉଛନ୍ତି ତାଙ୍କ ପୁଅମାନେ, ପୁତ୍ରମଣି। ସେଥିରେ ଆହୁରି ଗରମ ସିଝା ସିଝେଇ ଖାଇବ ତମର ଆଉ କଣ।
ଗୁଆର ୟୁଟ୍ୟୁବ ଦେଖିଦେବା, ଗୁଆର ପ୍ରୋସେସିଂଟା କେମିତି ହୁଏ। ମୁଁ କରିବି ଏଇଟା ଆଉ। ଏଇଟା କଲେ ମୁଁ ଗାଦି ଖାଲି ଶୁଖେଇ ଦେଇକି ତାକୁ ଇଏ କରିବି।
ସକାଳେ ଯାକ ମର୍ଣ୍ଣିଂ ୱାକ୍ ଗଲେ ତମକୁ ଭଲ ଲାଗିଲାନି ତମକୁ? ଆଉ ତାହେଲେ ଯେ କେଁ କଟର ହଉଛୁ ଯେ? ଯାହାର ଦରକାର ଗୁଆ, ହଁ, କଣ ଯାହା ଦରକାର
ଗୁଆ,
ସିଏ ମେସେଜରେ କହିବେ।
ଗୁଆ ସମସ୍ତଙ୍କର ଅଛି।
ଆମର ବହୁତ ଗୁଆ ଆମ ବାଡ଼ିରେ ହେଇଥିଲା, ତ ଯାହା ଯାହା ଦରକାର ମେସେଜରେ କଲେ ପହଞ୍ଚିଯିବ ଗୁଆ। ବହୁତ ବଡ଼ ବଡ଼ ଗୁଆ ଆମର। ଦେଖିଲ ଗୋଟେ କାନ୍ଦି ଗୋଟେ ଧରିକି ଏଇ ନା, ସବୁ ସାଇଜର ଅଛି, ଛୋଟରୁ ବଡ଼। ଯାହା ଯାହା ଦରକାର ହେଲା ତ ମେସେଜରେ କହିବେ କାହାର ଦରକାର ଗୁଆ। ମୋ ପତିଦେବ ନେଇ ଦେଇ ଆସିବେ। Home delivery free, free home delivery ଅଛି ଆମର।
ମୁଁ ଗଲା, ମୁଁ ତ ସେଇ କାମ କରିବି ଆଉ।
ଗୁଆ ଦରକାର କାହାର, କାହାର ପାନ ଦରକାର, ମୁଁ ଏଥର ସେଇ କାମ କରିବି।
ଗୁଆ ଦରକାର କାହାର, ଆଉ ନଡ଼ିଆ ବି ସବୁ ମୋ ସ୍ୱାମୀ ନେଇ ଦେଇ ଆସିବେ ଯାହା ଦରକାର।
ଗୁଆ ନାହିଁ ତାର ଦରକାର ଆଉ।
ଚାଲନ୍ତୁ ଯିବା। ସେ କ'ଣ ଅଫିସ୍ ଯିବେ ଖାଇକି, ତାଙ୍କ ଅଫିସ୍ ଫୋନ୍ ଆସିଲାଣି ସ୍କୁଲରୁ, ସେ ଯିବେ।